କହିଲେ ବାଳକେ ମୋର ବୋଲ କର, ଆଉ ବେଳ ହୁଁ ଗୋବିନ୍ଦ ସୁମର। ବେଳ ଆଗରୁ ଭଗବାନଙ୍କର ନାମ ଗୁଣ ଧର, କାହିଁକି ନା ଆଉ ବେଳ ନାହିଁ। ଆଉ ହେ ସୁଧୀ ସଜ୍ଜନ, କିଏ କହିପାରେ ଆମର କାଲି ମୃତ୍ୟୁ ହେଇଯିବ? ମାଲୁ ଚାରୋଟି ରୋଗ ଅଚ୍ୟୁତ ମହାପୁରୁଷ କହିଲେ ଘରେ ଘରେ ହବ, ମନ ରଖିଥାନ୍ତୁ, କମ୍ପଲସରି ହବ, ଆପଣଙ୍କ ଘର ମେଡିସିନ ଷ୍ଟୋର ହେଇଯିବ। ଚାରୋଟି ରୋଗ ପ୍ରତ୍ୟେକ ଘରେ ହବ। କୋଉ ଚାରୋଟି ରୋଗ? 600 ବର୍ଷ ତଳେ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ। ମା କଣ ଲେଖିଥିଲେ ମନେ ରଖିଥାନ୍ତୁ। କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ, ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ। ମହାପୁରୁଷ ଅଚ୍ୟୁତ ମାଲୋ କହିଲେ ଏଇ ଚାରୋଟି ରୋଗ ଘରେ ଘରେ ହବ। ପ୍ରଥମ ହଉଛି ରକ୍ତଚାପ। କଣ ରକ୍ତଚାପ ଆଜ୍ଞା? କଣ ରକ୍ତଚାପ? Blood pressure. Blood pressure ମାଲୋ ଘରେ ଘରେ ହବ ଆଜ୍ଞା। ସକାଳେ ଗୋଟେ ବଟିକା ଖାଇବାକୁ ପଡ଼ିବ। ଆଉ କଣ ହବ? ମଧୁମେହ। ମଧୁମେହ ଡାଇବେଟିସ୍ ହବ। ଆଉ ଡାଇବେଟିସ୍ ମାଲୋ ଘରେ ଘରେ ହବ। ଏତେ ପରିମାଣରେ ସୁଗାର ବଢିଲାଣି ଯେ ଯାହାକୁ ଦେଖିବ ଛୋଟ ଛୁଆ ଗୁଡ଼ାଙ୍କୁ ଡାଇବେଟିସ୍। ମା ମିଠାକୁ ଦେଖିଲେ ଲୋକ ଡରିଲେଣି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି କହୁନାହାନ୍ତି। ଏମିତି ସମୟରେ ଆମେ ପହଞ୍ଚିଗଲେଣି। ମା ଘରେ ଘରେ ଆପଣମାନଙ୍କର ରକ୍ତଚାପ ଆଉ ମଧୁମେହ ହବ। ଆଉ କଣ ହବ ମା? ହୃଦଘାତ। ଇଏ ଗୋଟେ ହାର୍ଟ ଆଟାକ୍ ବେମାରୀ ବାହାରିବ। ମା ରାତିରେ ଯାହାକୁ ଦେଖୁଥିବେ ସକାଳେ କହିଲେ କୁଆଡ଼େ ଗଲେ କି ନା ଗୋବିନ୍ଦାୟ, କାମ ସରିଗଲା, ଆଉ କାମ ନୁହଁ। ଆଜ୍ଞା ଇଏ କାଲି ରାତିରେ ମୋ ସହିତ କଥା ହଉଥିଲେ, କାଲି ଭାଇ ଦେଖା ହଉଥିଲେ, ଆଜି କଣ ହେଲା କି ନା ଆଉ କାମ ନୁହଁ। ଆଜ୍ଞା ଆପଣମାନଙ୍କର କାମ ସରିଯିବ। ଏ ସୁଧୀ ସଜ୍ଜନ, ହୃଦଘାତ, ବାୟୁ ରୋଗେ, ବାୟୁ ରୋଗ କହିଲେ ଗ୍ୟାସ୍। ଆଜ୍ଞା ଯାହାକୁ ଦେଖିବେ ତାକୁ ଗ୍ୟାସ୍। ଖାଇବା ଡେରି ହେଇଗଲା ଯେ କାଲି ଗ୍ୟାସ୍ ହେଇଗଲା, ମୁଣ୍ଡ ବୁଲଉଛି, ଓଷା ଆଉ କେହି କରିପାରିବେ ନାହିଁ। ଆଜ୍ଞା ଓଷା କରିବା ପୂର୍ବରୁ ଏ 2 କିଲୋ ଶାଗୁ ଧୋଇବାକୁ ଘରେ ପଡ଼ିବ। ମା ଆପଣମାନେ ବିଚାର କରିବେ, ଇଏ ସମୟ ହେଇଗଲାଣି ଏଭଳି ଘରେ ଘରେ ଗ୍ୟାସ୍ ପେସେଣ୍ଟ ବାହାରିବେ। ଟିକେ ଉପବାସ ରହିଲେ ମୁଣ୍ଡବିନ୍ଧା ଆରମ୍ଭ ହେଇଯିବ। ଆଜ୍ଞା 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଉ ସମୟ ନାହିଁ। ଏ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହବ। ମା କେତେବେଳେ କିଏ ଯିବ କିଏ କହିବ, ତା ପୂର୍ବରୁ ଆମେ ଭାଗବତ ଭଗବାନଙ୍କୁ ଆଶ୍ରୟ କରିବା, ତାଙ୍କରି ଗୁଣ ନାମ କୀର୍ତ୍ତନ କରିବା। ମା ପ୍ରଭୁଙ୍କ ଦରବାର ଭିତରେ, କାହିଁକି ନା ମୁଁ ଆରମ୍ଭରୁ କହୁଛି ସମୟ ବିପରୀତ ହେଇଗଲାଣି। ଦିନେ ସମୟ ଥିଲା ଆମ ଝିଅକୁ ଯଦି ରାସ୍ତାରେ କେହି କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା, ତୁ ମୋ ଝିଅକୁ କମେଣ୍ଟ କରିବାକୁ କିଏ? ଗାଁରେ ସଭା ବସୁଥିଲା, ମୋ ଝିଅକୁ କମେଣ୍ଟ କରିବାକୁ ତୁ କିଏ? ତୋ ପୁଅ ମୋ ଝିଅକୁ କମେଣ୍ଟ କରୁଛି। ଆଜ୍ଞା କେହି କାହାକୁ ଡରିକି କମେଣ୍ଟ କରୁନଥିଲେ। କିନ୍ତୁ ଏମିତି ସମୟରେ ଆମେ ପହଞ୍ଚିଲୁ, ଆମ ଝିଅ ଏବେ ଫେସବୁକରେ ଫଟୋ ଅପଲୋଡ କରି କମେଣ୍ଟ ଅପେକ୍ଷାରେ ବସୁଛି। ବୋଲ ଆନନ୍ଦ ବାର। ହେ ସୁଧେ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆମେ କାହିଁକି ଏ କଥା କହୁଛୁ? ଭାଗବତର ମଜାକୁ ନବା, ଆନନ୍ଦକୁ ନବା। ପ୍ରଭୁଙ୍କ ଦରବାର ଭିତରେ ଆମକୁ ଯାହା ପ୍ରଭୁ କହିଛନ୍ତି ଆମେ ସେଇ ଅନୁସାରେ ପାଳିବା। ଅଗ ଗୋଡ଼ରେ କଣ୍ଟା ବାଜିବନି। ଦୁଇବାର ନାମ ସଂକୀର୍ତ୍ତନ କରିବା।